ସୁଦାନରେ ବଡ଼ ଧରଣର ଆକ୍ରମଣ। ଦାଫୁର ଅଞ୍ଚଳରେ ଥିବା ଏକ ହସ୍ପିଟାଲରେ ହୋଇଛି ଡ୍ରୋନ୍ ଆକ୍ରମଣ। ଏ ଘଟଣାରେ ଏବେ ସୁଦ୍ଧା 70 ଜଣଙ୍କର ମୃତ୍ୟୁ ହୋଇଛି। ଶତାଧିକ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବିଦ୍ରୋହୀ ସଂଗଠନ ଆରଏସ୍ଏଫ୍। ସୁଦାନର ଏହା ଏକମାତ୍ର ହସ୍ପିଟାଲ, ଯେଉଁଠି ସୁଚାରୁ ଭାବରେ ଚିକିତ୍ସା କରାଯାଏ ଏବଂ ଅଧିକାଂଶ ଲୋକ ଏହା ଉପରେ ନିର୍ଭରଶୀଳ। ଆକ୍ରମଣ ସମୟରେ ଶତାଧିକ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ଉପସ୍ଥିତ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ରହୁଛି। 2019 ମସିହାରୁ ଦେଶରୁ ସରକାର ହଟାଇବା ପାଇଁ ବିଦ୍ରୋହ ତେଜୁଛି। ସୁଦାନ ସେନା ଓ ରାଷ୍ଟ୍ରପତି ଜେନେରାଲ ଅବଦେଲ ଫତହ ବୁରହାନ ବିରୋଧରେ ଲଢ଼େଇ ଜାରି ରଖିଛି ବିଦ୍ରୋହୀ ସଂଗଠନ ରାପିଡ୍ ସପୋର୍ଟ ଫୋର୍ସେସ୍। ସୁଦାନରେ ବଡ଼ ଧରଣର ଆକ୍ରମଣ। ଦାଫୁର ଅଞ୍ଚଳରେ ଥିବା ଏକ ହସ୍ପିଟାଲରେ ହୋଇଛି ଡ୍ରୋନ୍ ଆକ୍ରମଣ। ଏ ଘଟଣାରେ ଏବେ ସୁଦ୍ଧା 70 ଜଣଙ୍କର ମୃତ୍ୟୁ ହୋଇଛି। ଶତାଧିକ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବିଦ୍ରୋହୀ ସଂଗଠନ ଆରଏସ୍ଏଫ୍। ସୁଦାନର ଏହା ଏକମାତ୍ର ହସ୍ପିଟାଲ, ଯେଉଁଠି ସୁଚାରୁ ଭାବରେ ଚିକିତ୍ସା କରାଯାଏ ଏବଂ ଅଧିକାଂଶ ଲୋକ ଏହା ଉପରେ ନିର୍ଭରଶୀଳ। ଆକ୍ରମଣ ସମୟରେ ଶତାଧିକ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ଉପସ୍ଥିତ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ରହୁଛି। 2019 ମସିହାରୁ ଦେଶରୁ ସରକାର ହଟାଇବା ପାଇଁ ବିଦ୍ରୋହ ତେଜୁଛି। ସୁଦାନ ସେନା ଓ ରାଷ୍ଟ୍ରପତି ଜେନେରାଲ ଅବଦେଲ ଫତହ ବୁରହାନ ବିରୋଧରେ ଲଢ଼େଇ ଜାରି ରଖିଛି ବିଦ୍ରୋହୀ ସଂଗଠନ ରାପିଡ୍ ସପୋର୍ଟ ଫୋର୍ସେସ୍।